ମୁର୍ଦାବାଦ, ମୁର୍ଦାବାଦ। ଗଣତନ୍ତ୍ର ହତ୍ୟାକାରୀ ବିଜେପି ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆରେ ଗଣତନ୍ତ୍ର ହତ୍ୟାକାରୀ ବିଜେପି ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନରେନ୍ଦ୍ର ମୋଦି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଯୋଗୀ ଆଦିତ୍ୟନାଥ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଯୋଗୀ ଆଦିତ୍ୟନାଥ ହାୟ ହାୟ।
ପବିତ୍ର ଗାନ୍ଧୀ ଜୟନ୍ତୀକୁ ନିଆରା ଢଙ୍ଗରେ ପାଳନ କରିଛି ଜୟପୁର ଯୁବ କଂଗ୍ରେସ। ଜୟପୁରସ୍ଥିତ କଂଗ୍ରେସ ଭବନରେ ପ୍ରଥମେ ଗାନ୍ଧିଜୀଙ୍କ ଫଟୋଚିତ୍ରକୁ ପୁଷ୍ପମାଲ୍ୟ ଦେଇଥିଲେ କଂଗ୍ରେସ କର୍ମୀ। ପରେ ଦେଶରେ ଚର୍ଚ୍ଚିତ ପାଲଟିଥିବା ଉତ୍ତରପ୍ରଦେଶର ହାଥରସ ଗଣଦୁଷ୍କର୍ମ ଘଟଣାକୁ ତୀବ୍ର ନିନ୍ଦା କରାଯାଇଥିଲା। ଆଉ ଏଥିପାଇଁ ବିଜେପି ସରକାରକୁ ଦାୟୀ କରି ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ୟୁପିର ଯୋଗୀ ସରକାର ଏବଂ କେନ୍ଦ୍ରର ମୋଦି ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇ ସହର ପରିକ୍ରମା କରିଥିଲେ ଯୁବ କଂଗ୍ରେସର କର୍ମକର୍ତ୍ତା। ଏମିତିକି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୁଶପୁତ୍ତଳିକା ଦାହ କରିଥିଲେ ଯୁବ କଂଗ୍ରେସ କର୍ମୀ। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଯୋଗୀ ଆଦିତ୍ୟନାଥ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଗଣତନ୍ତ୍ର ହତ୍ୟାକାରୀ ବିଜେପି ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆରେ ଗଣତନ୍ତ୍ର ହତ୍ୟାକାରୀ ବିଜେପି ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନରେନ୍ଦ୍ର ମୋଦି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଯୋଗୀ ଆଦିତ୍ୟନାଥ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଯୋଗୀ ଆଦିତ୍ୟନାଥ ହାୟ ହାୟ।
ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କୃଷି ବିଲ୍କୁ ବିରୋଧ କରି ଶୁକ୍ରବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗଣଧାରଣାରେ ବସିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ନୂତନ କୃଷି ନୀତି ବିଲ୍କୁ କୃଷକ ବିରୋଧୀ ଦର୍ଶାଇବା ସହିତ ଏହି ବିଲ୍ ଯୋଗୁଁ ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେବେ ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏହା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାୟପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ ମଞ୍ଜୁଲତା ନାୟକ, କୃଷକ ସେଲର ସଭାପତି ସନ୍ତୋଷ ସାହୁ, ଏସ୍ଟି ସେଲର ସଭାପତି କ୍ଷେତ୍ର ପାତ୍ର, ମାଇନରିଟି ସେଲର ସଭାପତି ମଇନ ଖାନ, ତିଳିବଣୀ ଯୁବ କଂଗ୍ରେସର ସଭାପତି ଗଣେଶ ସାହୁ, ଜିଲ୍ଲା କଂଗ୍ରେସର ଉପସଭାପତି ସଚ୍ଚିଦାନନ୍ଦ ପଟ୍ଟନାୟକ, ପ୍ରକାଶ ଚନ୍ଦ୍ର ଦେବତା, ମଦନ ଗଡ଼ନାୟକ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ଦେବଗଡ଼ ଶିବାସୀ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରିତ କୃଷି ବିଲ୍କୁ ଦେବଗଡ଼ ଜିଲ୍ଲା କୃଷକ ସଂଘ ପକ୍ଷରୁ ବିରୋଧ କରାଯିବା ସହିତ ଏହାକୁ ସଂଶୋଧନ କରିବା ପାଇଁ ଦାବି କରାଯାଇଛି। କୃଷି ବିଲ୍କୁ ବିରୋଧ କରି ସଂଘ ପକ୍ଷରୁ ଶୁକ୍ରବାର ଦିନ ସଂଘର ସଭାପତି ପ୍ରମୋଦ ଝାଙ୍କରଙ୍କ ନେତୃତ୍ୱରେ ସ୍ଥାନୀୟ ଗୋପାଳଜୀଉ ମନ୍ଦିର ପ୍ରାଙ୍ଗଣରେ ଏକ ରାଲି ବାହାରି ନଗର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଚାଷୀ ଏବଂ ଖାଉଟି ସ୍ୱାର୍ଥ ବିରୋଧୀ କୃଷି ଆଇନ ପ୍ରତ୍ୟାହାର କରିବା ସହିତ କେନ୍ଦ୍ର ସରକାରଙ୍କ ଦ୍ୱାରା ଘରୋଇ ମଣ୍ଡି ବ୍ୟବସ୍ଥା ପ୍ରତିଷ୍ଠା ପାଇଁ ପ୍ରଣୀତ ଆଇନକୁ ସଂଘ ପକ୍ଷରୁ ବିରୋଧ କରାଯାଇଛି। ଏହା ସହିତ ସର୍ବନିମ୍ନ ସହାୟକ ମୂଲ୍ୟକୁ ଆଇନଗତ ମାନ୍ୟତା, ଚାଷୀର ପ୍ରତ୍ୟେକ ଉତ୍ପାଦିତ ଦ୍ରବ୍ୟ ସରକାର କ୍ରୟ କରନ୍ତୁ, ଘରୋଇ ମଣ୍ଡି ବ୍ୟବସ୍ଥାକୁ ଉଚ୍ଛେଦ କରି ସରକାରୀ ମଣ୍ଡି ବ୍ୟବସ୍ଥାକୁ ମଜବୁତ ଏବଂ ସମନ୍ୱିତ କରାଯାଇ ମଣ୍ଡି ସଂଖ୍ୟା ବୃଦ୍ଧି କରାଯାଉ ଏବଂ ଜମି ମାଲିକାନାକୁ ଅକ୍ଷୁଣ୍ଣ ରଖି ଭାଗଚାଷୀଙ୍କୁ ଆଇନଗତ ମାନ୍ୟତା ଦେବାର ବ୍ୟବସ୍ଥା କରାଯାଉ ବୋଲି ଦାବି କରାଯାଇଛି। ଏହା ସହିତ ସଂଘ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାୟପତ୍ର ପ୍ରଦାନ କରାଯାଇଛି।
ମୋ ନାମ ପ୍ରମୋଦ କୁମାର ଝାଙ୍କର, ସଭାପତି, ଦେବଗଡ଼ ଜିଲ୍ଲା କୃଷକ ସଂଘ।
ଆଜି କ'ଣ କାର୍ଯ୍ୟକ୍ରମ ଚାଲିଛି ଏଠି?
ସରକାର ଯେଉଁ କୃଷି ବିଲ୍ ତିନିଟା ପାରିତ କଲେ, ସେଇ କୃଷି ବିଲ୍ ତିନିଟା ହେଉଛି ଚାଷୀମାନଙ୍କ ବିରୋଧରେ ଯାଉଛି, ଚାଷୀମାନଙ୍କ ମାନେ ଉନ୍ନତି ନାହିଁ ହେଇକରି ଅବନତିରେ ଯାଉଛି। ତେଣୁ ତାକୁ ଆମେ ବିରୋଧ କରୁଛୁ। ମାନେ କେନ୍ଦ୍ର ସରକାରଙ୍କର ପାରିତ ହୋଇଥିବା ତିନିଟି ଯାକ ବିଲ୍କୁ ବିରୋଧ କରୁଛୁ, କାହିଁକିନା ପ୍ରଥମ ବିଲ୍ ହେଲା ମଣ୍ଡି ଉଚ୍ଛେଦ। ତେଣୁ ମଣ୍ଡିକୁ ଉଚ୍ଛେଦ ଯଦି ହେଇଗଲା, ତାହେଲେ ଦଲାଲ ହାତକୁ ଟେକି ଦିଆଗଲା, ସେଇଥିରେ ଚାଷୀମାନେ ପାଇଲେ ମାନେ କ୍ଷତିଗ୍ରସ୍ତ ହେବେ। ଆଉ ଦ୍ୱିତୀୟରେ ହେଲା MSP। MSP ମଧ୍ୟ ସିଏ ଧାର୍ଯ୍ୟ କରିବେ। ତେଣୁ ସେଇ ଯେଉଁ MSP ଧାର୍ଯ୍ୟ କରିବ, ସେଟା ଯଦି ଦଲାଲ ଧାର୍ଯ୍ୟ କଲା, ତାହେଲେ ଚାଷୀ ଏଠି ଉପକୃତ ହେଇପାରିବେ ନାହିଁ। ଦ୍ୱିତୀୟରେ ଯେଉଁ ଏସେନ୍ସିଆଲ କମୋଡିଟିରେ ଯାହା କିଛି ଜିନିଷ ଥିଲା, 1955ରେ ଥିଲା, ଦୁଇ ଅଠରଶହ ଏଇ 1982ରେ ତାକୁ ରେକ୍ଟିଫାଏଡ଼ କରାଗଲା, କିନ୍ତୁ ବର୍ତ୍ତମାନ ତାକୁ ପୁରାପୁରି ଉଠେଇ ଦିଆଗଲା, ଯେଉଁଟାକି ବହୁତ ଅସୁବିଧା ହେବ ଖାଉଟି ଉପରେ। ଖାଉଟି ଉପରେ ପ୍ରଭାବ ପଡ଼ିବ, କାହିଁକିନା ଖାଉଟି କେବଳ ବ୍ୟବସାୟୀ ଖାଏନି ବା ଚାକିରିଆ ଖାଏନି, ସେଠି ଚାଷୀ ମଧ୍ୟ ଖାଇଥାଏ। ଯେଉଁ ଚାଷୀ 15 ଟଙ୍କାରେ ଗୋଟେ ଜିନିଷ ବିକିବ, ତାକୁ ସିଏ 50 ଟଙ୍କା ରେଟ୍ରେ କିଣିକିରି ଖାଇବ।
ମୋଟାମୋଟି ଭାବରେ କ'ଣ ଆପଣଙ୍କର ଦାବି ରହିଛି?
ଆମର ଦାବି ରହିଲା ଯେ ଯେଉଁ MSP ସରକାର ଧାର୍ଯ୍ୟ କରନ୍ତୁ, ମଣ୍ଡି ବ୍ୟବସ୍ଥା ସରକାର କରନ୍ତୁ, ପ୍ରତ୍ୟେକ ଉତ୍ପାଦିତ ଦ୍ରବ୍ୟ ଚାଷୀର ସରକାର କିଣନ୍ତୁ ଏବଂ ଦଲାଲ ହାତକୁ ଦିଆ ନଯାଉ।
ତ ସେଇ ଦାବିରେ ଆଜି ଆପଣ
ଦେବଗଡ଼ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚାରି ପୁଅକୁ ଜନ୍ମ ଦେଇଥିବା 90 ବର୍ଷର ମା ଜାଇପାଢ଼ି ଆଜି ରାଜରାସ୍ତାରେ। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅନ୍ତର୍ଗତ ତୁମ୍ବାଗଡ଼ ଗ୍ରାମରେ। ସ୍ୱର୍ଗତ ପଦ୍ମଚରଣ ପାଢ଼ୀଙ୍କର ପରିବାରରେ ଚାରି ପୁଅ ହରିଶ୍ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର, କୃଷ୍ଣଚନ୍ଦ୍ର ଏବଂ ରାମଚନ୍ଦ୍ର ଏବଂ ଦୁଇ ଝିଅ କୁନି ଏବଂ ସରୋଜିନୀଙ୍କୁ ଜନ୍ମ ଦେଇଥିବା ମା ଆଜି କର୍ମକୁ ଆଦରି ରାଜରାସ୍ତାରେ ବସି ରହିଛି। ଦୀର୍ଘ 20 ବର୍ଷ ହେବ ପଦ୍ମଚରଣଙ୍କ ମୃତ୍ୟୁ ହୋଇଯାଇଥିଲା। ଇତିମଧ୍ୟରେ ଚାରି ପୁଅ ବିବାହ କରି ଅଲଗା ହୋଇଯାଇଛନ୍ତି। ତେବେ ମଝିଆ ପୁଅ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଏବଂ ସାନ ପୁଅ ରାମଚନ୍ଦ୍ର ପାଢ଼ୀଙ୍କର ମୃତ୍ୟୁ ହୋଇଯାଇଛି। ଯାହା ପୈତୃକ ସମ୍ପତ୍ତି ରହିଥିଲା, ପୁଅମାନେ ଭାଗବାଣ୍ଟି ନେଇଯାଇଛନ୍ତି। ମା ଜାଇପାଢ଼ୀଙ୍କୁ ପ୍ରତ୍ୟେକ ପୁଅ ମାସ ମାସ କରି ରଖିବା ଲାଗି ନିଷ୍ପତ୍ତି ନେଇଥିବା ବେଳେ ସୁରୁଖୁରୁରେ ସଂସାର ଚାଲିଥିଲା। ମାସ ସରିଯିବା ପରେ ସାନ ବୋହୂ ଶାଶୁକୁ ନେଇ ଦେଢ଼ଶୁର ହରିଶ୍ଚନ୍ଦ୍ର ପାଢ଼ୀଙ୍କ ଘରେ ଛାଡ଼ି ଦେଇ ଆସିଥିଲେ। ଚଳିତ ବର୍ଷ ମଳମାସ ହେତୁ ଯୋଡ଼ା ଆଶ୍ୱିନ ପଡ଼ିଥିବା ହେତୁ ମାକୁ ମୁଁ ରଖିବି ନାହିଁ ବୋଲି କହି ବଡ଼ ପୁଅ ହରିଶ୍ଚନ୍ଦ୍ର ପାଢ଼ୀ ମାକୁ ଆଣି ରାଜରାସ୍ତାରେ ବସାଇ ଦେଇଛନ୍ତି। ଗଞ୍ଜାମରୁ ପପନ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଓଡ଼ିଶା ବିଧାନସଭାର ଉପବାଚସ୍ପତି ତଥା ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଧାୟକ ରଜନୀକାନ୍ତ ସିଂଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଶଂସକ ଏବଂ ସମର୍ଥକ। କରୋନାରେ ପୀଡ଼ିତ ରଜନୀକାନ୍ତ ସିଂ ଶୀଘ୍ର ଆରୋଗ୍ୟ ଲାଭ କରି ପୁଣି ଅନୁଗୁଳବାସୀଙ୍କର ସେବାରେ ନିୟୋଜିତ ହୁଅନ୍ତୁ ବୋଲି ଅନୁଗୁଳ ଜିଲ୍ଲାସ୍ଥିତ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ସାମୂହିକ ପ୍ରାର୍ଥନା କରିବା ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ଯୁବ ରାଜ୍ୟ ଉପସଭାପତି ସୁଜିତ ପ୍ରସାଦ ଦ୍ୱିବେଦୀଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ସଭାପତି ମହେନ୍ଦ୍ର କୁମାର ବସ୍ତିଆ, ମୋ ପରିବାରର ସହ ସଂଯୋଜକ ପ୍ରିୟଦର୍ଶୀ ପଟ୍ଟନାୟକଙ୍କ ସମେତ ତପନ ତ୍ରିପାଠୀ, ଅଜିତ ଦ୍ୱିବେଦୀ, ତାପସ ନାୟକ, ଭାଗୀରଥୀ ଦେହୁରୀ, କୈଳାସ ମୋଦି, ସଦାନନ୍ଦ ପଣ୍ଡା, ଶକ୍ତିପ୍ରସାଦ ମିଶ୍ର, ଅନିଲ ଅଗ୍ରୱାଲ, ମନୋଜ ପ୍ରଧାନ, ପ୍ରଫୁଲ୍ଲ ପ୍ରଧାନ, ଅବିନାଶ ପରିଡ଼ା, ବିଭୂତିଭୂଷଣ ସେଠ ଏବଂ ବହୁ ସମର୍ଥକ ଉପସ୍ଥିତ ରହିଥିଲେ। ଅନୁଗୁଳ ସାଗର ସାହୁଙ୍କ report, Odisha mobile TV. Life public charitable trust ତରଫରୁ ଗରିବ ଆଦିବାସୀଙ୍କୁ ବସ୍ତ୍ର, ବାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅନ୍ତର୍ଗତ ତୁମ୍ବାଗଡ଼ ଗ୍ରାମ ପଞ୍ଚାୟତର ଦୁର୍ଗମ ପାହାଡ଼ିଆ ଅଞ୍ଚଳର ଭୋଗିବନ୍ଧ ଗ୍ରାମର ନିରୀହ ଆଦିବାସୀ ମାସକରେ ବାପା ମା ଚାଲିଯାଇଥିବା ପରିବାରର 14 ବର୍ଷର ଝିଅ ଦେବକୀ ଏବଂ 10 ବର୍ଷର ଝିଅ ବର୍ଷାରାଣୀ ଏବଂ 9 ବର୍ଷର କିରଣର ଭବିଷ୍ୟତ ପାଇଁ ପାଠପଢ଼ା ନିହାତି ଜରୁରୀ ହୋଇପଡ଼ିଛି ଏବଂ ହଷ୍ଟେଲରେ କିମ୍ବା ଅନାଥାଶ୍ରମରେ ଛାଡ଼ିବାର ପାଇଁ କହିଥିଲେ। ପରେ ତାବୁଡ଼ିଆ ଗ୍ରାମର 12ଟି ପରିବାରକୁ ବସ୍ତ୍ର, ବାସନ, ମାସ୍କ, ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଜୀବନ ଏକ ଅନୁଭୂତିର ଲାଇଫ୍ ଭଲ୍ୟୁଣ୍ଟାରୀ ଫୋର୍ସ ମୂଳ ଉଦ୍ଦେଶ୍ୟ ଗରିବ ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ଏବଂ ଶିକ୍ଷା ବ୍ୟବସ୍ଥା ସହ ବିଭିନ୍ନ ସମାଜ ସେବା କରିବା କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଉଛି। ଗରିବ କର୍କଟ ରୋଗୀଙ୍କୁ ମାଗଣାରେ ଚିକିତ୍ସା କରାଯାଉଛି। ଉକ୍ତ କାର୍ଯ୍ୟକ୍ରମରେ ଲାଇଫ୍ ଭଲ୍ୟୁଣ୍ଟାରୀ ଫୋର୍ସର ରାଜ୍ୟ ସଭାପତି ମାନସ କୁମାର ଦାସ, ଗଞ୍ଜାମ ଜିଲ୍ଲାର ସଭାପତି କୃଷ୍ଣଚନ୍ଦ୍ର ସାମନ୍ତରାୟ, ଉପସଭାପତି ସାଗର ରଣା, ପାତ୍ରପୁର ବ୍ଲକ ସଭାପତି ଭଜମନ ମେହେରା ପ୍ରମୁଖ ଯୋଗ ଦେଇଥିଲେ।
ସାର୍, ପରିଚୟ ଦିଅନ୍ତୁ।
ଆମେ ଲାଇଫ୍ ପବ୍ଲିକ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ଆସିଥିଲୁ ଏ ଗାଁକୁ। ଆଉ ପରିଚୟ ହେଉଛି ରାଜ୍ୟ ସଭାପତି ଲାଇଫ୍ ଭଲେଣ୍ଟିୟର ଫୋର୍ସ ମାନସ କୁମାର ଦାସ। ଆଜି ଆମେ ଏଇ ପାହାଡ଼ ଦୁର୍ଗମ ଅଞ୍ଚଳ ଏରିଆରେ ଗରିବ ଲୋକମାନଙ୍କ ପାଇଁ ଯେଉଁଟାକି କିଛି ସାହାଯ୍ୟ ସହଯୋଗ କରିଥିଲୁ। ଟୋଟାଲ ଆମର ପାତ୍ରପୁର ବ୍ଲକ ଟିମ୍ ଯଦି କହିବା, ପାତ୍ରପୁର ବ୍ଲକରେ ତାବୁଡ଼ିଆ ଗାଁ ଯାଉଛି। ଆଉ ଏଇଭଳିଆ ବିଭିନ୍ନ ଗାଁରେ ଗରିବ ଲୋକଙ୍କୁ ଆମେ କିଛି ସହଯୋଗ କରିବା ପାଇଁ ଆମର ଲାଇଫ୍ ପବ୍ଲିକ ଚାରିଟେବୁଲ ଟ୍ରଷ୍ଟ ତରଫରୁ ବିଭିନ୍ନ ପଦକ୍ଷେପ ନେଉଛୁ, ଯେଉଁଟା ଆଜି ଗରିବ ଏରିଆ ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ କେମିତି ଯେମିତି ସରକାରୀ ସୁବିଧା ଅପହଞ୍ଚ ହେଇଛି, କିନ୍ତୁ ଆମେ ଆଜି ସେ ଜାଗାରେ ପହଞ୍ଚିକି ସେମାନଙ୍କୁ କିଛି ସହଯୋଗ କରୁଛୁ, କିଛି ଶାଢ଼ୀ ବାଣ୍ଟିଛୁ, ତା ସହିତ କିଛି।
Bureau report, Odisha mobile TV. 2 ଲକ୍ଷ ଟଙ୍କାରେ ବନ୍ଧକ ରହିଛି ପୁଅର ମୃତଦେହ। ଟଙ୍କା ଯୋଗାଡ଼ ହୋଇପାରୁନଥିବା ବେଳେ ଘରେ ପୁଅକୁ ଝୁରି କାନ୍ଦୁଛନ୍ତି ବାପା ମା। ଏଭଳି ସ୍ଥିତିରେ ସାଂସଦଙ୍କର ମହାନତା ଲାଗି ଶେଷବେଳେ ପୁଅର ମୁହଁ ଟିକେ ଦେଖିବାର ଆଶା ସଞ୍ଚାର ହୋଇଛି ଶୋକାକୁଳ ବାପା ମା ଆଉ ପରିବାର ବର୍ଗଙ୍କ ଲାଗି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ତାଳିଆମ୍ବା ବିଦ୍ୟା ହରିଜନଙ୍କ ପରିବାରରେ। ରଘୁ ହରିଜନଙ୍କର ଗୋଟିଏ ବୋଲି 22 ବର୍ଷର ପୁଅ ରବି ହରିଜନଙ୍କର ବିଶାଖାପାଟଣା ସ୍ଥିତ ଓମିନି ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିଲା। ତେବେ ଚିକିତ୍ସା ବାବଦକୁ ପାରୁ ପର୍ଯ୍ୟନ୍ତ ପାଖରେ ଥିବା ଟଙ୍କା ସାରିଦେଲେ ପରିବାର ବର୍ଗ। ହେଲେ ଶେଷରେ ମେଡିକାଲ ବିଭାଗର କର୍ତ୍ତୃପକ୍ଷ ପୁଅ ମରିଯାଇଥିବା ଏବଂ ପୁଅର ବକେୟା 2 ଲକ୍ଷ ଟଙ୍କା ଜମା ଦେଲେ ଲାଶ ଦିଆଯିବ ବୋଲି ଜଣାଇଥିଲେ।
କୋଉଠୁ ଏତେ ଟଙ୍କା ଯୋଗାଡ଼ ହେବ? ବର୍ତ୍ତମାନ ପରିସ୍ଥିତିରେ କୁଆଡ଼ୁ ଆସିବ ଏତେ ଟଙ୍କା ଏହି ଦିନ ମଜୁରିଆ ପରିବାର ଲାଗି? ଏପଟେ ପୁଅକୁ ଶେଷ ଥର ଟିକେ ଦେଖିବା ପାଇଁ ବାପା ମାଙ୍କର ଆକୁଳ କ୍ରନ୍ଦନ। ତେବେ ଏ ସମ୍ପର୍କରେ ଖବର ପାଇ ସ୍ଥାନୀୟ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଶୋକ ସନ୍ତପ ପରିବାର ଲାଗି ବଢ଼େଇଥିଲେ ସହଯୋଗର ହାତ। ତେବେ ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସ ଶୋକ ସନ୍ତପ ପରିବାର ବର୍ଗଙ୍କ ଘରେ ପହଞ୍ଚି ପରିବାରକୁ ଦେଇଥିଲେ ଆଶ୍ୱାସନା। ବର୍ତ୍ତମାନ ସାଂସଦଙ୍କର ମହାନ୍ୟତା ଏବଂ ସହଯୋଗ ପରେ ପୁଅର ଶରୀର ଫେରୁଥିବା ନେଇ ମିଳିଛି ସୂଚନା।
ଘଟଣା ଆଜ୍ଞା, 24 ତାରିଖ ଦିନ ମୋର ପୁତୁରା ସନ୍ଧ୍ୟାବେଳେ ଚାଲି ଚାଲି ବୁଲୁଥିଲା ତାର ସାଙ୍ଗସାଥି ମାନଙ୍କର ସହିତ। ହଠାତ୍ ପଛପଟରୁ ଗୋଟେ ଚନ୍ଦାହାଣ୍ଡି ପଟରୁ ଗୋଟେ ଗାଡି ଆସିକିରି ତାକୁ ପିଟି ଦେଲା। ପିଟି ଦେଲା ପରେ ସେ ଗୁରୁତର ଭାବେ ଅସୁସ୍ଥ ହେଲା। ତାକୁ ଝରିଗା ମେଡିକାଲରେ ଆମ୍ବୁଲାନ୍ସ ଦ୍ୱାରା ଆଡମିଟ୍ କରାଗଲା। ତାପରେ ଝରିଗା ମେଡିକାଲରୁ ନବରଙ୍ଗପୁର ମେଡିକାଲ, ତାପରେ କୋରାପୁଟ ମେଡିକାଲ। ଅବସ୍ଥା ବହୁତ ଗୁରୁତର ଥିବାରୁ କୋରାପୁଟ ବାଲା ତାଙ୍କୁ ମାନେ ଟିକେ ହାଇ ଟ୍ରିଟମେଣ୍ଟ ପାଇଁ ବଡ଼ ମେଡିକାଲକୁ ନିଅ ବୋଲି ରେଫର କରିଥିଲେ। ଏମାନେ ପ୍ରାଣ ବିକଳରେ ମୋର ଯୋଉମାନେ ଥିଲେ, ମୋର ଭାଇ କିମ୍ବା ମୋର ଭାଉଜ, ମୋର ପୁତୁରାକୁ ନେଇକିରି ବିଶାଖାପାଟଣା ଓମିନି ହସ୍ପିଟାଲରେ ଆଡମିଟ୍ କରିଥିଲେ। ଯେହେତୁ ଏମାନଙ୍କର କୌଣସି ଆର୍ଥିକ ମାନେ ସ୍ୱଚ୍ଛଳ ନାହିଁ, ତେଣୁ ଆମେ ସମସ୍ତେ ଭାଇ ବନ୍ଧୁ ତାଙ୍କୁ ସାହାଯ୍ୟ କଲୁ ଆଉ ଟଙ୍କା 30-40 ହଜାର ଦେଇକରି ଓମିନି ହସ୍ପିଟାଲରେ ଆଡମିଟ୍ କଲୁ। ଆଡମିଟ୍ କଲା ପରେ ତାର ଅପରେସନ ହେଲା। ତାପରେ ଆମେ ଯେହେତୁ ଓଡ଼ିଶାରୁ ଯାଇଥିଲୁ, ତେଲୁଗୁ କହି ଜାଣିନଥିଲୁ। ଆମ ସାଙ୍ଗରେ ଆମ ଗାଁର ଜଣେ ସମାଜସେବୀ ଅଛନ୍ତି ଲିଙ୍ଗରାଜ ପଟ୍ଟନାୟକ, ସିଏ ଯାଇଥିଲେ ତାଙ୍କର ସହିତ। ଆଉ ତାଙ୍କର ଅପରେସନ କରାଗଲା। ଅପରେସନ କରାଗଲା ପରେ ତା ପରଦିନ ଆମେ ପଚାରିକି ବୁଝିଥିଲୁ, କେତେ ଟଙ୍କା କଣ ଆଜ୍ଞା ଟ୍ରିଟମେଣ୍ଟ ପାଇଁ ଲାଗିବ ବୋଲି କହିଲାରୁ ହସ୍ପିଟାଲ କର୍ତ୍ତୃପକ୍ଷ ଆମକୁ ଲକ୍ଷେ ଟଙ୍କା ହେଲେ ତମର ଟ୍ରିଟମେଣ୍ଟ ହେଇଯିବ ବୋଲିକରି ଆମକୁ କହିଥିଲେ। ତାପରେ ତା ପରଦିନ ଆମେ ତାଙ୍କର ଅବସ୍ଥା ପଚାରିକି ବୁଝିଥିଲୁ। ଆଉ ନାଇଁ, କିଛି ମାତ୍ରାରେ ଭଲ ଅଛି, କିନ୍ତୁ ଭେଣ୍ଟିଲେଟର ଏବଂ ଆଇସିୟୁରେ ଯଦି ରହିକରି ଟ୍ରିଟମେଣ୍ଟ ହେବେ ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ ହେବ ବୋଲିକରି ହସ୍ପିଟାଲ କର୍ତ୍ତୃପକ୍ଷ କହିଲେ। ତେଣୁ ଆମେ ଚିନ୍ତା କଲୁ, ଆମ ପାଖରେ ତ ଆର୍ଥିକ ଅବସ୍ଥା ଭଲ ନାହିଁ, ତେଣୁ ଆମେ ଏତେ ଗୁଡ଼ାଏ ପଇସା ଦେଇପାରିବୁ ନାହିଁ ଆଜ୍ଞା, ଯଦି ହଉଛି ଆପଣ ଜେନେରାଲ ୱାର୍ଡରେ ତାକୁ ଟ୍ରିଟମେଣ୍ଟ କରନ୍ତୁ। ତାପରେ ତା ପରଦିନ ସେ ସାଙ୍ଗେ ଫୋନ କଲାର ତା ସାଙ୍ଗେ ସାଙ୍ଗେ ତାକୁ ଜେନେରାଲ ୱାର୍ଡରେ ସିଫ୍ଟ କରାହେଇଥିଲା। କିଛି ସମୟ ପିଲା ଭଲ ଥିଲା। ତାପରେ ଆମର ସମ୍ପର୍କୀୟଙ୍କର କହିବା ଅନୁସାରେ କିଛି ସମୟ ପରେ ପିଲା ଏକ୍ସପାୟାର୍ଡ ହେଇଗଲା। ଏକ୍ସପାୟାର୍ଡ ହେଲା ପରେ ତାର ମର ଶରୀରକୁ ଆଣିବା ପାଇଁ ଆମେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନିବେଦନ କଲୁ, ଆପଣ ତ ଲକ୍ଷେ ଟଙ୍କା କହିଥିଲେ, ଆମେ 50,000 ଟଙ୍କା ବାନ୍ଧି ଦେଇଛୁ, ବଳକା 50,000 ବାନ୍ଧିଦେବୁ ଆଜ୍ଞା, ଆମକୁ ଆମର ମର ଶରୀରଟା ଲାଷ୍ଟଟା ଫେରେଇ ଦିଅ। କିନ୍ତୁ ସେମାନେ ତାପରେ ଗୋଟେ ଅଲଗା ପ୍ରତିକ୍ରିୟା ଦେଲେ ଯେ ନାଇଁ, ପ୍ରକୃତରେ ଲକ୍ଷେ ଟଙ୍କା ନୁହଁ ଟ୍ରିଟମେଣ୍ଟ, ଆଉ ତମର ଟୋଟାଲ ପଇସା ହଉଛି 2,50,000 ଟଙ୍କା, ଆଉ 50,000 ଟଙ୍କା ବାନ୍ଧିଛ, 2 ଲକ୍ଷ ଟଙ୍କା ବାନ୍ଧିଲେ ତମର ଲାଷ୍ଟ ଛାଡ଼ିବ ବୋଲି କହିଲେ। ଆମେ ହଠାତ୍ ମାନେ ଆଶ୍ଚର୍ଯ୍ୟ ହେଇଗଲୁ, ଏତେ ଗୁଡ଼ାଏ ପଇସା କୋଉଠୁ ଆଣିବୁ, ଯେହେତୁ ଆମେ ବହୁତ ଗରିବ ଲୋକ। ତାପରେ ଆମେ ସମସ୍ତେ ବନ୍ଧୁବାନ୍ଧବ ଯୋଉ ଭାଇ ବନ୍ଧୁ ଥିଲୁ, ସମସ୍ତେ ଖୋଜାଖୋଜି କରି 50,000 ଟଙ୍କା ଦେଇଥିଲୁ। ବଳକା 50,000 ଟଙ୍କା ଯୋଗାଡ଼ କରିବାରେ ଆମେ ଯେହେତୁ ବ୍ୟସ୍ତ ଥିଲୁ, 2,50,000 ଟଙ୍କା ସେମାନେ ଯେମିତି କହିଲେ ଆମେ ଅବାକ ହେଇଗଲୁ, କଣ କରିବୁ କଣ କରିବୁ, ଆମେ ଆଉ କିଛି ମାନେ ଉପାୟ ପାଇଲୁ ନାହିଁ। ମେଡିକାଲ କର୍ତ୍ତୃପକ୍ଷ ଆଜ୍ଞା କାଲି ଆମକୁ ମାନେ ବାରମ୍ବାର ବାରମ୍ବାର ପଇସା ବାନ୍ଧ ଲାଶ ନିଅ, ପଇସା ବାନ୍ଧ ଲାଶ ନିଅ। ତାପରେ ଆନ୍ଧ୍ର ପୋଲିସ ମଧ୍ୟ ଯାଇକିରି ସେଠି ତମର ଲୋକ ଆସ, ପଇସା ବାନ୍ଧ, ଆମେ ପୋଷ୍ଟମର୍ଟମ କରିବୁ, କଣ ହେଇଥିଲା ବିଭିନ୍ନ ପ୍ରକାର ଇନକ୍ୱାରି ହେଲା। ତାପରେ ଆମେ ଆମର ଗାଁର ଯୋଉମାନେ ଥିଲେ ମାନେ ରାଜନୈତିକ ବ୍ୟକ୍ତି ବିଶେଷ କିମ୍ବା ସମାଜସେବୀ, ଗାଁର ଭଦ୍ର ବ୍ୟକ୍ତି, ସମସ୍ତଙ୍କୁ ସହଯୋଗ ପାଇଁ ଯାଇକରି ତାଙ୍କୁ ନିବେଦନ କରିଥିଲୁ। ତାପରେ ସମସ୍ତଙ୍କର ପ୍ରତିଶ୍ରୁତି ମଧ୍ୟ ମିଳିଥିଲା ସହଯୋଗ କରିବେ ବୋଲିକିରି। ତେଣୁ ଆମର ଅନ୍ତତଃ ମରିଗଲା ପରେ ମର ଶରୀର ସମ୍ମାନ ସହିତ ଯେମିତି ଏଠି ଆମର ମାନେ ତାର ଅନ୍ତିମ ଅନ୍ତ୍ୟେଷ୍ଟିକ୍ରିୟା ସମାପନ ହେବ, ସେତିକି ଚାହୁଁଛୁ ଆଜ୍ଞା।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପରେ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ଆୟୋଜିତ ହୋଇଯାଇଛି ବିଭିନ୍ନ କାର୍ଯ୍ୟକ୍ରମ। କୁଜଙ୍ଗ ବ୍ଲକର ବିଭିନ୍ନ ସଂଗଠନ ଗ୍ରାମମାନଙ୍କରେ କରୋନା ସଚେତନତା, ବୃକ୍ଷରୋପଣ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ବ୍ଲକର ଦୁଆଡ଼ିଆ ଗ୍ରାମରେ ହେଲ୍ପିଂ ହ୍ୟାଣ୍ଡ ସଂଗଠନ ପକ୍ଷରୁ ଛୋଟ ମୋର ଗାଁଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ଓକିଲ ଭବାନୀ ପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଫିଲ୍ମ ପ୍ରଯୋଜକ କୈଳାସ ମହାରଣାଙ୍କ ସହ ବିଭିନ୍ନ ବିଭାଗରେ ପ୍ରତିଷ୍ଠିତ ସ୍ଥାନୀୟ ଗ୍ରାମର ନିର୍ଭୟ ପଲାଇ, ବିଶ୍ୱରଞ୍ଜନ ଦଳେଇ, ପବିତ୍ର ମୋହନ ପଲାଇ, ଶିକ୍ଷାବିତ୍ ଅକ୍ଷୟ ପଲେଇ ପ୍ରମୁଖ ଯୋଗଦେଇ ଗାନ୍ଧୀଙ୍କର ଅହିଂସା ଏବଂ ଆଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ଶ୍ରମିକ ନେତା ରଞ୍ଜନ କୁମାର ପଲେଇ ପରିଚାଳନା କରିଥିଲେ। ଏହି ଅବସରରେ ଘର ଘର ବୁଲି ଲୋକମାନଙ୍କୁ କରୋନା ସମ୍ପର୍କିତ ସଚେତନତା କରାଯିବା ସହିତ ଲୋକମାନଙ୍କୁ ମଶାରୀ, ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା। ପରେ ଗ୍ରାମରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର ବହୁ ମୁରବୀ ଶ୍ରେଣୀର ବ୍ୟକ୍ତି ଯୋଗ ଦେଇଥିଲେ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।